90 ଦଶକରେ କଥାବାର୍ତ୍ତାର ମାଧ୍ୟମ ଥିଲା କେବଳ ଚିଠି। ଚିଠି ସାହାଯ୍ୟରେ ଦୂରରେ ଥିବା ବନ୍ଧୁ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରାଯାଉଥିଲା। ଏବେ କିନ୍ତୁ ସମୟ ବଦଳିଲାଣି। ସମୟ ସହିତ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ସାମ୍ନାକୁ ଆସୁଛି। ହଜାର ହଜାର କିଲୋମିଟର ଦୂରରେ ଥିବା ସମ୍ପର୍କୀୟଙ୍କ ପାଖକୁ ମାତ୍ର ଗୋଟିଏ ସେକେଣ୍ଡରେ ଯୋଗାଯୋଗ କରାଯାଇପାରୁଛି। ଆଜିକାଲି ଲୋକମାନେ ସାମାଜିକ ଗଣମାଧ୍ୟମରେ ଅଧିକ ସକ୍ରିୟ ରହୁଛନ୍ତି। ବିଶେଷ କରି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଅଧିକାଂଶ ଯୁବପିଢ଼ିଙ୍କର ସମୟ ବିତୁଛି। ତେବେ ଏହିସବୁ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ଚାଟିଂକୁ ଏବେ ଅଧିକ ସହଜ ଏବଂ ସରଳ କରିଛି ବିଭିନ୍ନ ପ୍ରକାର ଇମୋଜି। ଆଜିକାଲି ଲୋକମାନେ ସାମାଜିକ ଗଣମାଧ୍ୟମରେ ଅଧିକ ସକ୍ରିୟ, ବିଶେଷ କରି ହ୍ୱାଟ୍ସଆପ୍ରେ। ସେହିପରି ଚାଟିଂକୁ ଏବେ ସହଜ ଆଉ ସରଳ କରିଛି ବିଭିନ୍ନ ପ୍ରକାରର ଇମୋଜି। କିଛି ନ ଲେଖି ମଧ୍ୟ ଜଣେ ଇମୋଜି ମାଧ୍ୟମରେ ତାଙ୍କର ଭାବାବେଗ ପ୍ରକାଶ କରିପାରନ୍ତି। ଏଣୁ ଇମୋଜି ପଠାଇବା କୌଣସି ଭୁଲ କି ଅପରାଧ ନୁହେଁ। ଏହି କଥା ସହିତ ସମସ୍ତେ ପରିଚିତ। ତେବେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ସମୟରେ ନାଲି ହାର୍ଟ ପଠାଇବା ଅପରାଧ। କୁଏତ ଏବଂ ସାଉଦି ଆରବରେ ହ୍ୱାଟ୍ସଆପ୍ ତଥା ଅନ୍ୟ କୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ରୁ କୌଣସି ଝିଅକୁ ନାଲି ହାର୍ଟର ଇମୋଜି ପଠାଇଲେ ଭୁଲ କାମକୁ ଉତ୍ସାହିତ କରୁଥିବା ବୁଝାଏ, ଯାହାକୁ ଏଠାରେ ଅପରାଧ ବୋଲି ବିବେଚନା କରାଯାଏ। ଏହାକୁ ଦୃଷ୍ଟିରେ ରଖି ଏଠାରେ ନାଲି ହାର୍ଟ ଇମୋଜି ପଠାଉଥିବା ଲୋକଙ୍କୁ ଜେଲ୍ ତଥା ଜୋରିମାନା ଦେବାକୁ ପଡ଼ିଥାଏ। କୁଏତରେ ନାଲି ହୃଦୟାକୃତି ଇମୋଜି ପଠାଇଲେ 2 ବର୍ଷର ଜେଲ୍ ଦଣ୍ଡ ଏବଂ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ସେହିପରି ସାଉଦି ଆରବରେ ହ୍ୱାଟ୍ସଆପ୍ରେ ନାଲି ହାର୍ଟ ଇମୋଜି ପଠାଇଲେ 5 ବର୍ଷ ଜେଲ୍ ଏବଂ 21,92,588 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଅନ୍ୟପଟେ ଏହି ନିୟମକୁ ବାରମ୍ବାର ଉଲ୍ଲଂଘନ କରିବା ଦ୍ୱାରା ଅପରାଧୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 65,77,838 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ତେବେ ଏଭଳି ନିୟମକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି। ବିଶେଷ କରି ହାର୍ଟ ଇମୋଜି ପଠାଉଥିବା ୟୁଜର୍ସଙ୍କର ଛାତି ଧଡ଼ପଡ଼ ହେଉଛି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।